କେନ୍ତା ବସିଛେ ଦେଖୁନ୍। କିହେ ନାଇନ ଧନ ତୋର୍ ସାଙ୍ଗେ, ସବେ ଛାଡ଼ିକିରି ପଲାଲେ ତୋତେ। ହଁ, କେନ୍କେ ପଲାଲେ ଧନ? କେନ୍ ମାମା ଦା ମାନେ ଛାଡ଼ିକିରି ପଲାଲେ ତୋତେ ଧନ, ଏକଲା କରିଦେଲେ ତୋତେ। ହୁଇ ରେ, ମୋ ଧନକେ ଏକଲା କରିଦେଲେ ରେ।
ତାପରେ ଏଇଟା ମୁଇଁ ପୂଜା ଟିକେ କରୁଛେଁ ଏବେ। ଆଉ ଇନର୍ ଭଗବାନଙ୍କୁ ମୁଇଁ ସବୁବେଲେ ରାକ୍ଷୀ ବାନ୍ଧସି ରାକ୍ଷୀ ପୂର୍ଣ୍ଣିମା ଦିନ। ତ ରାକ୍ଷୀରେ ମୁଇଁ ସେନ ଥିଲି ମା ଘର୍ନ, ତ ସବୁ ଭଗବାନମାନଙ୍କୁ ରାକ୍ଷୀ ବି ବାନ୍ଧିଲି ଏଠାନେ। ତାପରେ ଏଇଟା ମୁଇଁ ରନ୍ଧାବଢ଼ା କରିଦଉଛେଁ। ଆଉ ଏଇଟା ମସଲା ଦେଇକିରି ଡାଲ୍ ଟିକେ ପରଜି ଦଉଛେଁ। ଆଉ ବାଟଲା ମସଲା ଦେଇକିରି ଡାଲ୍ ପରଜିଲେ ନା ବହୁତ ଟେଷ୍ଟି ଲାଗ୍ସି। ତ ସେଥିର ଲାଗି ଏଇଟା ମୁଇଁ ବାଟଲା ମସଲା ଟିକେ ଦେଇକିରି ଡାଲ୍ ପରଜିମି ଏବେ।
ତାପରେ ଇଟାକେ ମୁଇଁ ମିକ୍ସ ତରକାରୀ ରାନ୍ଧବି। ତ ସବୁ ସିଝା ସୁଝି ସରିଲାନ ଆଉ ମୁନଗାକେ ବାସି ଦେଇଥିଲି ବେଲେ ଇଟା ମୁନଗାକେ ଟିକେ ଭାଜି ଦଉଛେଁ। ଆଉ ଭାଜି ହେଇସାରିଲା ପରେ ତାପରେ ରନ୍ଧା ଷ୍ଟାର୍ଟ କର୍ମା।
ତାପରେ ଏବେ ମସଲାକେ ଭାଜିଦେବା। ଦେଖୁନ୍, ତେଲ ଗରମ ହେଲାକେ ମୁଇଁ ଏବେ ଏଇଟା ମସଲାଟା ପକେଇ ଦଉଛେଁ।
ତାପରେ ଏଇଟା ଲୁଣ ଟିକେ ଦେଇଦେଲି। ଆଉ ମସଲାରେ ସବୁ ହଳଦୀ ହୁଳଦୀ ସବୁ ପକା ପକେଇକିରି ବଟା ହେଇଥିଲା, ଏଇଟା ଖାଲି ଜଷ୍ଟ ଲୁଣ ଟିକେ ଖାଲି ପକେଇଦେଲି ମୁଇଁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ବହୁତ ସାରା ଭଲ ପାଇବା। ଜୟ ମା ସମଲେଇ। ଆଜି ହେଉଛି ଗଣେଶ ଚତୁର୍ଥୀ, ବାପାଙ୍କ ଦିନ ଆଜି। ତ ମୋର ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ସମସ୍ତଙ୍କୁ ଆଜି ଗଣେଶ ଚତୁର୍ଥୀର ବହୁତ ବହୁତ ଶୁଭେଚ୍ଛା।
ଗଣପତି ବାପ୍ପା ମୋରିଆ ମୋରିଆ ରେ ବାପ୍ପା ମୋରିଆ ରେ। ତ ଆଜି ମୁଇଁ ବାପାଙ୍କ ଠାନେ ପ୍ରାର୍ଥନା କରୁଛି ଯେ ଆପଣଙ୍କର ସବୁ ଫ୍ୟାମିଲି ମାନଙ୍କୁ ବାପା ଭଲସେ ରଖିଥାଉନ୍ ଆଉ ସବୁ ଛୁଆମାନଙ୍କୁ ବିଦ୍ୟା ଦଉନ୍ ବାପା, ଆଉ ଆମର୍ ଶିବାଂଶୀକେ ବି ଭଲ ବିଦ୍ୟା ବୁଦ୍ଧି ଦଉନ୍ ତାକେ ବି ଆଉ ସବୁ ଛୁଆମାନଙ୍କୁ ବି। ତ ଏଇଟା ଘରେ ସବୁ ରନ୍ଧା ବଢ଼ା ସବୁ ସାରି ସୁରା ଦେଲି, ଆଉ ଏଇଟା ଗଣେଶ ପୂଜା କରି ଯିବାର୍କେ ମୁଇଁ ରେଡ଼ି ହେଇ ସାରିଲି ନା, ବାଭନ୍ ନାଇଁ ଆସବାର୍ ତାଲି। ଆଉ ଆଜ୍ଞା କହିଛନ୍ ବାଭନ୍ ଆସିଲା ପରେ ମୁଇଁ ତମକୁ ନେଇ ଆସ୍ମି ବୋଲିକିରି। ଆଉ ଆଜ୍ଞା ପହେଲା ଗଣେଶ ପୂଜା ଗାଁନ ଷ୍ଟାର୍ଟ କରିଥିଲେ। ତ ଇଥର ନା 12 ବରଷ ଇଟା ପୂରଲା ଗଣେଶ ପୂଜାର। ତ ସେଥିର ଲାଗି ବୋଲିକିରି 12 ବରଷ ପୁରିଗଲା ତାଙ୍କର ପୂଜା କରବା, ସେଥିର ଲାଗି ବୋଲିକିରି ଗାଁରେ ବହୁତ ପ୍ରକାର ପ୍ରୋଗ୍ରାମ ମାନେ ରଖା ହେଇଛେ। 4-5 ଦିନ ପ୍ରୋଗ୍ରାମ ହେବା ପୁରା। ହଁ ବୋଲେ ହଁ, ମୋନାଲି ମହାପାତ୍ରଙ୍କୁ ଡକା ହେଇଛେ। ବୋଲେ ଆଜି ଗଣେଶ ପୂଜା ହେବା, କାଲ୍କେ ନୂଆଁଖାଇ ହେବା। ଆଉ ନୂଆଁଖାଇ ବାସି ସରିଲା ପରେ ସେମାନେ ଆସିବେ ପ୍ରବଚନ ଲାଗି, ଆଉ ଆପଣମାନେ ଦେଖି ଆସିବେ। ବୋଧେ ମୁଇଁ ଭିଡ଼ିଓ ଅପଲୋଡ଼ କରୁନ୍ କରୁନ୍ ବହୁତ ଡେରି ହେଇଯାଇଥିବାନ, କାଣାକି ଆଉ ଦେଖି ଆସିବେ ବୋଲିକିରି କହିମି ଯେ ଭିଡ଼ିଓ ଛାଡ଼ୁନ୍ ଛାଡ଼ୁନ୍ ଡେରି ବି ହେଇଯିବା, କହି ନାଇଁ ହୁଏ। ତ ମୁଇଁ ଇତାର ଆଗରୁ ବୋଧେ ସାୟଦ କମ୍ୟୁନିଟିରେ ଦେଇ ଦେଇଥିମି, ଆପଣମାନେ ଜାନିକରି ଆସିଯାଇଥିବେ। ତ ଏଇଟା ପୁରା ଟିପଟପ୍ ରେଡ଼ି। ଶିବାଂଶୀ ଶୁଇଛେ, ଶୁଇକରି ଉଠିଲେ ତାକେ ରେଡ଼ି କରମି ମୁଇଁ। ଆଉ ଏଥର ଗଣେଶ ପୂଜାଟା ବହୁତ ବଢ଼ିଆ ଲାଗ୍ବା ବୋଲିକି ମତେ ଲାଗୁଛେ। ଆଉ ବାପାଙ୍କର ମୂର୍ତ୍ତି ନା ପୁରା ବହୁତ ବଡ଼ଟା ବନା ହେଇଛେ, ଗଣେଶ ବାପାଙ୍କର ମୂର୍ତ୍ତିଟା। ଆଉ ଏଥର ଧୁମଧାମରେ ପୁରା ହେବା। ଆଉ କାଲି ତ ନୂଆଁଖାଇ, ସବୁଆଡ଼େ ନୂଆ ନୂଆ ଲାଗୁଥିବା, ଗହଳ ଚହଳ ଲାଗୁଥିବା, ସବୁ ବହୁତ ବଢ଼ିଆ ଲାଗୁଥିବା। ଆମର୍ ଘରେ ବି ନୂଆଁଖାଇ, ସମସ୍ତଙ୍କର ଆଡ଼େ ବି ନୂଆଁଖାଇ ତିଆରି ଷ୍ଟାର୍ଟ ହେଇସାରିଲାନ, ଆଉ ଆମର୍ ଆଡ଼େ ବି ନୂଆଁଖାଇ ତିଆରି ଷ୍ଟାର୍ଟ ହେଇସାରିଲାନ। ତ ଆଜି ସବୁ ଚୁନା କୁଟା କୁଟି ସବୁ ବି ଷ୍ଟାର୍ଟ ହେଇଗଲାନ। ତ ଆଜି ସବୁ ପିଠା ପଣା ସବୁ ନୂଆଁଖାଇ ଲାଗି ସବୁ ବନା ହେବା। ତ ଆଉ ନୂଆଁଖାଇ କେନ୍ତା କେନ୍ତା କଲେ ସମସ୍ତେ କମେଣ୍ଟ କରିବେ, ଜଣାବେ। ଆଉ ନୂଆଁଖାଇ ଭିଡ଼ିଓ ଆସୁଛେ, କାଲି ଆସବା ନେକ୍ସଟ ବ୍ଲଗ୍ରେ। ଆଉ ଯେତେ ମୋର୍ ନୂଆ ହେଇକରି ଯୋଡ଼ି ହେଇଛନ୍ ଆମର ୟୁଟ୍ୟୁବ୍ ସାଙ୍ଗେ ଫ୍ୟାମିଲି, ସେମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ welcome. ଆଉ ଯେନ୍ମାନେ ନାଇଁ ଯୋଡ଼ି ହେବାର୍ ତାଲି ଆଉ ଆମର ଭିଡ଼ିଓକେ ଦେଖୁଛନ୍, ତ ସାଙ୍ଗେ ସାଙ୍ଗେ ଯୋଡ଼ି ହନ୍, ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ଘଣ୍ଟି ବଟନ୍ ଅଲ୍କେ ସିଲେକ୍ଟ କର, ଆଉ ଆମର ଭିଡ଼ିଓର ନୋଟିଫିକେସନ୍ଟା ପାଉନ୍। ଲାଇକ୍ କରୁଛନ୍, ସେଥିର ଲାଗି ବହୁତ ବହୁତ ଧନ୍ୟବାଦ। ଫଲୋ କରୁନ୍ ମୋ ଇନଷ୍ଟାଗ୍ରାମ ଆଇଡି chinki67313।
ତାପରେ କାଲି ନୂଆଁଖାଇ, ତ ନୂଆଁଖାଇ ଲାଗି ପ୍ରସ୍ତୁତି ଚାଲିଛେ। ଆଉ ଏଇଟା ମୋର୍ ଶାଶ୍ ଆଉ ମୋର୍ ଆଈ ଶାଶ୍ ମିଶିକରି ଏଇଟା ଚୁନା କୁଟୁଛନ୍। ଦେଖୁନ୍, ଆମର୍ ଚାଉଲର ଚୁନା କୁଟୁଛନ୍। ଆଉ ଏଇଟା ଶିବାଂଶୀ ବସିଛେ ଆଉ ତା ସାଙ୍ଗେ ଖେଲୁଛେ।
ବସ୍ ନା, ଗାଡ଼ି ନା ବସ୍ ଯିମା।
ହେ ଦୀପ ଦେବତାଭ୍ୟಂ ପ୍ରଭ ଧର୍ମ ଦୀପ ମହାଦୀପ ସର୍ବମଙ୍ଗଳ କାରକ ଯଜ୍ଞ କର୍ତ୍ତା ପ୍ରସନ୍ନ କାଳ ଭବନ୍ତି ହର ନାଳଭ୍ୟో ନମೋ ନମଃ। ସର୍ବ କବି ଦିଅ। ଓಂ ତମର ଆଡ଼େ ହଉ। ସର୍ବମଙ୍ଗଳ ଭବ ଦେବ ତମ ଶାନ୍ତି ଭବ ଦେବ ନାରାୟଣ ଭ୍ୟୋ ନମଃ। ଓಂ
ର, ଆମେ ଉଲୁ ଉଲୁ କରିକି ଆସୁ ର। ନାଇଁ, ଉଲୁ ଉଲୁ ପହଲା କରସା ଆସୁ କାଲି।
ଓମ୍
ହଁ।
ସିନ୍ଧୁ ସାଗରାନନ୍ଦଗାୟ
ନା, ମହାପ୍ରଭୁ ନମୋ ନମୋ ଟିକେ କର୍ମା।
ହେତୁ କାରଣେ ଏ ପୂଜା କାଳେ ଭବନ୍ତ୍ୟ ନାରାୟଣଭ୍ୟ ନମୋ ନମଃ। ଅତ ଶାନ୍ତି ଭବତୁ ମେ। ସୁନ୍ଦରମ। ହେ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ସର୍ବବିଘ୍ନ ବିନାଶାୟ ଉମାପୁତ୍ରାୟ ନମଃ।
ତେନ ତ୍ୱାୟ ବଧ୍ରାମି ରକ୍ଷମಂ ଚଳମାଚଳଃ। ମା ଇଆଡ଼େ ନିଅ।
ଏ ପାଖି ଯା, ପାଖି ଯା, ପାଖି ଯା, ଦା ପାଖି ଯା।
ଏସಂ ଦେତ୍ୱା ନ ଫଳଦାର ଭବଦେବಂ ତଦ ଶାନ୍ତି ପ୍ରୟଚ୍ଛ ମେ। ବାଲିକାର ବିଧି ହେ ଗଣେଶ ଭଗବାନ ତାଙ୍କର ସର୍ବରିଷ୍ଟ ଖଣ୍ଡନ ବିହିତଂ ତଦ ଶାନ୍ତି ପ୍ରୟଚ୍ଛ ମେ ବରଦର ଭବଦେବಂ ନାରାୟଣ ଭ୍ୟୋ ନମସ୍ତୁତେ। ତଦ ଶାନ୍ତି ପ୍ରୟଚ୍ଛ ମେ ଭବତୁ। ଶାନ୍ତି ପ୍ରୟଚ୍ଛ ମେ ସର୍ବରିଷ୍ଟ ଖଣ୍ଡନ। ଓಂ ଜେନ ବଧ୍ୟୋ ବଲି ରାଜା ଦାନବେନ୍ଦ୍ର ହରିଶ୍ଚନ୍ଦ୍ରಂ ତେନ ତ୍ୱାଇଁ ବଧ୍ରାମି ରକ୍ଷମಂ ଚଳମାଚଳଃ। ପୂଜା କାଳ ଭବନ୍ତି ହର ସୁଲକ୍ଷଣୀ ସୌଭାଗ୍ୟବତୀ ଭବ ଦେବମ ତଦ ଶାନ୍ତି। କିଶୋର ଭଞ୍ଜା ପାତ୍ରୀ ସମସ୍ତେ ଛୁଇଁ ଦିଅ ପାତ୍ରୀ।
ସବୁ ହାଇ ବୋଲ ଦିଅ, ହାଇ ବୋଲ ଦିଅ, ହାଇ ବୋଲ ସବୁ।
ରେ ଏ ଧର ମା, ଧର ଧର, ଆଜି
ଯା ରେ ଯା।
ଫଟୋ ହେବା, ଫଟୋ ହେବା। ଗୋଟେ ଇଆଡ଼େ ଗୋଟେ ସିଆଡ଼େ ରୁହ।
ସବକେ ଜଣା, ସବକେ ଜଣା ପ୍ରସାଦ।
ବର୍ଷା ହେବା, ବର୍ଷା। ସିଲିଂ କରିଛ କି ନି? ବର୍ଷା ହେବା।
ଏ ଡିଏସଏଲଆର ଆମ ୟା ଫଟୋ ମା। କମିଟି ଅଛୁ କା ପୁଣ୍ୟ ଦେବା ତ କାମ।
ବର୍ଷା ତ ହେଲା ନା, ଆଉ କେନ୍ ଯାଇ ହେବା? ଲାଗିଛି। ତମେ ହେନ୍ତା ସୋର କରସ ଆଉ। ଓ ଖାଲି ମେଘ ଗିଡ଼ଗିଡ଼ଉଛି କାଇଁଟା। ଏଇ ତଲେ ଆଉ ଗୋଟେ ପିନ୍ ନି ମାରିଥି ତ ଗୋ। ଏଇ ତଲ ଥାନେ ଆଉ ଦୁଇଟା ପିନ୍ ମାରିଥି ତ ଏଇଠାନେ।
ଯା।
ହୁଁ।
ଦେଖୁନ୍, ପିଠାପଣା ସବୁ ଛଣାଛଣି ଚାଲିଛେ କାଲି ନୂଆଁଖାଇ ଲାଗି। ଆରସା ପିଠା ମାନେ ବନା ହଉଛେ ସବୁ। ଏଇଟା ବୋଲେ ଏଇଟା ସବୁ ଦେବା ଥିବାର୍ ଲାଗି ବୋଲୁନ୍ ତ।
ଆରସା ପିଠା।
ନୂଆଁଖାଇ ପିଠା ତ କାଲି ହେବା ନୂଆଁଖାଇ ଦିନ। ଏଇଟା ଦିଆ ଥୁଆ କରବାର୍ ଲାଗି ବୋଲିକିରି ଆରସା ପିଠା ଏଇଟା ଆଜିନୁ ବନା ହଉଛେ।
ତାପରେ ଏଇଟା କାଲି ନୂଆଁଖାଇ।
ତ ସେଥିର ଲାଗି ପିଠାପଣା ସବୁ ବନା ଚାଲିଛେ। ଆଉ ଲାଇନ୍ ନାଇଁନ, ବର୍ଷା ହଉଛି, ତ ଲାଇନ୍ ପଲେଇଛେ ବୋଲେ ଅନ୍ଧାରେ ସବୁ ପିଠାପଣା ମାନେ ବନଉଛନ୍। ଆଉ ଏଟା ଗଣେଶ ପୂଜା ସାରିକିରି ଆସିଲେ, ଭାତ ମାନେ ସବୁ ଖାନା ପିନା ସବୁ କଲି। ଆଉ ଆଜ୍ଞା ତ ସେନ ଅଛନ୍ ତାଲି। କେତେ ପାପା ଖାଉଛି ରେ, ଏକଲା ହେଣା ସବୁ ଖେଇ ପାରିଲା ଏନ୍ତା ଖୁରେ ଧରିଛି ଆଉ ଖାଉଛି। ଏ ତୁଇ ଏତେ ପାପା ଖେଇ ପାରବୁ କେଁ? ହେଁ, ଏତେ ପାପା ଖେଇ ପାରବୁ? ଏ ଶିବାଂଶୀ, ଏତେ ପାପା ସବୁ ଖାଇବୁ ପାପା? ହଁ, ବସିଲା ନି ଲାଗୁଛି ଯେ। ଖୁରେ ଖେଇ ପାରିଲା ଏନ୍ତା ପୁରା ଖୁଲେ ଧରିଛି। ଦେଖୁନ୍, ଏଇଟା ଆରସା ପିଠା। ହଁ ପାପା, ଆଜି ତୁଇ ଖୁରେ ଖେଇ ପାରବୁ କେଁ କହ ତ? ହେଁ, ତୁଇ ସବୁ ଖେଇ ପାରବୁ କେଁ? ହେଁ, ସବୁ ପାପା ଖେଇଦେବୁ ତୁଇ? ହେଁ, ତୁଇ ଭୀମ ହଉ କେଁ? ହଁ, ପୁରା ଖୁରେ ଦିନ ଖୁରେ। ହଁ। ମତେ ଚୋରଉଛି। ଶିବାଂଶୀ, ପାପା ନାଇଁ ଦେ ମତେ। ପୁରା ଟେଷ୍ଟି ଟେଷ୍ଟି ଲାଗୁଛେ। ଦୁଇ ମାଝି କିଟା ଭୋକ ଚଢ଼ାଛି ଆରିସା ପିଠା। ଆଉ ଗୋଟେ ମ୍ୟାମ୍ ଆମର କଳାହାଣ୍ଡିରେ ନା ଖାନା ପିନା ବହୁତ ପୁରା ଦେସନ୍, ଖ ନି ଖ, ବାକି ଖାନା ପିନା ପୁରା ଥାଲି ଥାଲି କରି କରି ଦେସନ୍ ପୁରା ଏখাନେ। ଆଉ ଗରମ ଗରମ ଅଛି ଆରିସା ପିଠା ନା, ପୁରା ଟେଷ୍ଟି ଲାଗୁଛି ପୁରା। ଓହୋ, ମୁଁ କହ ଭାଇ, ଟେଷ୍ଟି ଲାଗୁଛି ଯେ। ପାପା, ୟମି ୟମି ପାପା। ଏବେ ଆରିସା ପିଠା ବନା ହେଲା, ଦେଖୁନ୍, ପୁରା ଥାଲି, ତିନି ଥାଲି ବନା ହେଇଛେ। କାଲକେ ଆଉ ପିଠା ମାନେ ବନା ହେବା। ଠିକ୍। ଘରକେ ଡାକି ଯାଉଛେ, ଭାତ ଖାଇବେ ଯେ। ଭାତ ଖାଇ ଚାଲ, ଭାତ ଭାତ। ଦାଦା ଗୋ, ଭାତ ଖାଇ ଚାଲ। ହୟ, ହଁ, ଭାତ ନି ଖାଉନ କେ? ଇଏ ବା ଟମାଟର କାଇ ଗୋ? ହରେ, ଟମାଟର ଫଲିଛି ରେ। କାଁ କାଁ ଜଗେଇଛ ଯେ? ହେଟା କାଣା ହେ, ମାଖନ କେ? ମାଖନ ଶାଗ ରାନ୍ଧମା ସେ ବୁଆ।
ରାନ୍ଧବ।
କାଲକେ ରାନ୍ଧମା କେ ମାଖନ ଶାଗ?
କାଲକେ ନୂଆ ଖାଇମା ଆରୁ ମାଖନ୍ ସୁନା ରାନ୍ଧମା।
ମା
ତିନିଟା ଅଛି।
ହୟ।
ବସ୍ ନାନୀ।
ଖାଇବ ଚାଲ ଭାତ।
ଖାଇବା ଖାଇବା ତୋର ବି ଯା।
ଭାତ ଚલો ତାହେଲେ ଭାତ ଖାଇବା କି ଡାକି ଝୁରାଇନ୍ ସାଲୁ।
ଚୋର କେନକେ ଢୁକିଥିଲେ ଗୋ?
ହଁ।
ଚୋର ଇନି କି? ହଁ, ତାଲା ନାଇଁ ଦେଇଥିବେ ହେଲେ ଯେ।
ନେଇ ଦଉଁ, କିଛି ନି ରଖୁଁ ପାଇଁ।
ହଁ, କାଣା ରଖିଛ ଯେ ହେଲେ ବଲ, କାଣା ଅଛି ଚୁରାବେ?
ସବୁ ଭିତରେ ରଖିଛି।
କାଣା ଅଛି ଯେ ହେନ ବେଟରୀ ମେସିନ୍।
ହଁ,
ଖୋଲ କହିଲି।
ତମକୁ। ତାପରେ ଏଇଟା ଚଉଲ ବରା ଆଣିଛନ୍, ଇଭିନିଂର ନାସ୍ତା ଖାଉଛୁ ଏଇଟା। ତାପରେ ଏଇଟା ଆମ ଘର ଦେବୀ ଦେବତାମାନଙ୍କୁ ନିମନ୍ତ୍ରଣ କରାହଉଛେ, କାଲକେ ନୂଆଁଖାଇ ଆସ୍ବ ବୋଲିକରି। ଏଇଟା ବାପା ଚଉଲ ପକେଇକରି ଦୀପ ଜାଲିକରି ଏଇଟା ଦେବୀ ଦେବତାମାନଙ୍କୁ ଡାକୁଛନ୍, ଆସ ଆସ ସବୁ ଦେବୀ ଦେବତା, କାଲକେ ନୂଆ ଖାଇବ ବୋଲିକରି ସବୁ ଏଇଟା ଡାକୁଛନ୍। ଟିକେ ତାପରେ ହେଟା କାଲକେ ନୂଆଁଖାଇ କିନି, ତ ଆମର୍ ଘରର୍ ସବୁ ଦେବତାମାନଙ୍କୁ ନ୍ୟଉତା ଦିଆହେଲା, କାଲକେ ନୂଆଁଖାଇ ଆସ୍ବ ବୋଲିକିରି। ଘର୍ ଦ୍ୱାର ସବୁ ସଙ୍କଲୁଛୁଁ, କାଲକେ ନୂଆଁଖାଇ ଲାଗି ସବୁ ପଡ଼ିଛି। ଦେଖୁନ୍, ପୁରା ଝାଲ ଝାଲରେ ପୁରା ଗାଧି ପକଉଛେ ସବୁ। ଏଇଟା ସଫା ସୁତୁରା ସବୁ ଚାଲିଛେ, ବାରଣ୍ଡାକେ ସବୁ ପୁଛା ପୁଛି ସବୁ ଚାଲିଛେ କାଲକେ ନୂଆଁଖାଇ ଲାଗି। ଆଉ ଆଜି ରାତିନୁ ସବୁ ସରେଇଦେମୁ ବୋଇଲେ ସିନା କାଲି ସକାଲେ ସବୁ କିଛି କରିହେବା। ଆଉ କାଲି ସକାଲେ ବହୁତ ଜରୁରୀ କାମ ଅଛି। ଆଉ କାଁ ଜରୁରୀ କାମ ଅଛି ଯେ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ।
ନୂଆଖାଇ ଦିନେ ଆମର୍ କାଁ ଜରୁରୀ କାମ ପଡୁଛେ ଯେ ସେଥିର ଲାଗି ବୋଲିକିରି ଆମକୁ ଆଜି ରାତି ଏକା ସବୁ କାମ ନିପଟାବାର୍କେ ପଡୁଛେ। କାଲି ଖାଲି ନୂଆଖାଇ ନ, କାଲି କିଛି କାମ ରଖବାର୍ ନାଇଁନ। ଆଜି ଏକା ସବୁ କାମ ସରା। ଆଜି ଜଲ୍ଦି ଯେନ୍ତା କରି ଯଦି କାମ ସରେଇ ପାରମୁ, କାଲି ହେତେ ଜଲ୍ଦି ନୂଆଖାଇ ପାରମୁ। ତ କାଁ ହେଲା ଯେ ଏତେ ହରବର ତରବର ଯେ ବହୁତ ଜରୁରୀ କାମ ଅଛେ କାଲି। ତ କାଁ ଜରୁରୀ କାମ ଅଛେ, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରବେ।